ଥାଇଲାଣ୍ଡର ବ୍ୟାଙ୍କକରେ ଥିବା ଚଟୁଚାକ ଜିଲ୍ଲାର ପ୍ରସିଦ୍ଧ ପର୍ବ ରଙ୍ଗବିୟର ନା ଲାଟପ୍ରାଉରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏଥିରେ ପ୍ରାୟ 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 63 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 22 ଜଣଙ୍କ ଅବସ୍ଥା ଅତି ଗୁରୁତର ରହିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ପବ୍ର ମୁଖ୍ୟ ପ୍ରବେଶ ଦ୍ୱାରରୁ ପ୍ରବଳ ନିଆଁ ବାହାରୁଛି। ଜୀବନ ବିକଳରେ ଲୋକେ ବାହାରକୁ ଦୌଡୁଛନ୍ତି ଏବଂ ଚାରିଆଡ଼େ କଳା ଧୂଆଁ ଖେଳିଯାଇଛି। କିଛି ଲୋକଙ୍କ ପୋଷାକରେ ନିଆଁ ମଧ୍ୟ ଲାଗିଯାଇଛି। ଅଗ୍ନିଶମ ବାହିନୀର ବଡି କ୍ୟାମେରା ଫୁଟେଜ ଅନୁସାରେ ପବ୍ ଭିତର ସମ୍ପୂର୍ଣ୍ଣ ଭାବରେ ପୋଡ଼ି କଳା ପଡ଼ିଯାଇଛି। ଚେୟାର, ଟେବୁଲ ଏବଂ ବୋତଲଗୁଡ଼ିକ ଉପରେ ପାଉଁଶର ମୋଟା ଆସ୍ତରଣ ଜମି ରହିଛି। ପ୍ରବଳ ଉତ୍ତାପ ଯୋଗୁଁ ଛାତର କିଛି ଅଂଶ ଖସି ପଡ଼ିଛି। ପବ୍ ବାହାରେ ସୁରକ୍ଷା କର୍ଡନ କରାଯାଇ ମୃତଦେହଗୁଡ଼ିକୁ ଧାଡ଼ି କରି ରଖାଯାଇଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ସେଠାରୁ ବଞ୍ଚି ଯାଇଥିବା ଲୋକଙ୍କ କହିବା ଅନୁସାରେ ପବ୍ରେ ପ୍ରଦର୍ଶନ ଚାଲିଥିବା ସମୟରେ ହଠାତ୍ ଲାଇଟ୍ ଚାଲି ଯାଇଥିଲା ଏବଂ ଷ୍ଟେଜ୍ ପାଖରେ ଥିବା ଏକ ସର୍କିଟ ବ୍ରେକ୍ରୁ ଧୂଆଁ ବାହାରିଥିଲା। ଏହାପରେ ଜୋରଦାର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଚାରିଆଡ଼େ ଅନ୍ଧାର ଏବଂ ଧୂଆଁ ହୋଇଯାଇଥିଲା। ପବ୍ ଭିତରେ ଥିବା ସାଜସଜା ସାମଗ୍ରୀ ଯୋଗୁଁ ନିଆଁ ଖୁବ୍ ଶୀଘ୍ର ବ୍ୟାପି ଯାଇଥିଲା। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପବ୍ ଭିତରେ ବିସ୍ଫୋରଣ ଘଟିଛି, ଜୀବନ ଚାଲିଛି ଏବଂ ଗୁରୁତର ଖବର ମଧ୍ୟ ଆସୁଛି। କେତେବେଳେ ଏ ଘଟଣା ଘଟିଥିଲା, ପୁରା ସୂଚନା କ'ଣ ଏ ବାବଦରେ ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ଶିବାନୀ, ଏ କ୍ଲବରେ, ପବ୍ ଯୋଉଥିରେ କି ନିଆଁ ଲାଗିଛି ଏବଂ ଏକ୍ସପ୍ଲୋଜନର ସୂଚନା ଆସୁଛି, ସେ ଏକ୍ସପ୍ଲୋଜନ କେଉଁଥିପାଇଁ ହେଲା? ସେଠାରେ କିଛି ଏକ୍ସପ୍ଲୋସିଭ ରଖାଯାଇଥିଲା ନା ସର୍ଟ ସର୍କିଟରୁ ନିଆଁ ଲାଗିଲା ପରେ କୌଣସି ଜିନିଷ ଏକ୍ସପ୍ଲୋଜନ ହେଇଛି, ସେଟା ବର୍ତ୍ତମାନ ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛି। କିନ୍ତୁ ଯୋଉଭଳି ଭାବରେ 27 ଜଣଙ୍କର ମୃତ୍ୟୁ ଘଟିଛି, 64 ଜଣ ଆହତ ହେଇଛନ୍ତି ଏବଂ ସେ ଆହତଙ୍କ ମଧ୍ୟରୁ ପ୍ରାୟ 25 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ଯୋଉଭଳି ଭାବରେ ଧୁମଧାମରେ ସମସ୍ତେ ଏନ୍ଜୟ କରୁଥିଲେ, ହଠାତ୍ ଯେମିତି ଆପଣ କହୁଛନ୍ତି, ଯଦି ପାୱାର କଟ୍ ହେଇଥିଲା, ପାୱାର କଟ୍ ହେଲା ପରେ ଏକ୍ସପ୍ଲୋଜନର କାରଣ କଣ? ସେ ଏକ୍ସପ୍ଲୋଜନ କୌଣସି ବମ୍ ଦ୍ଵାରା ହେଇଛି ବା ଆଇଇଡି ବ୍ଲାଷ୍ଟ ହେଇଛି ବା କିଏ ସେଠି ଖଞ୍ଜିଛି? ଯଦି ଏକ୍ସପ୍ଲୋଜନ ହେଇଛି, ତାହେଲେ ପାୱାର କଟ୍ ହେବା ପରେ କାହିଁକି ହେଲା? ଏ ସମସ୍ତ କାରଣ ତଦନ୍ତ କରାଯାଉଛି। କିନ୍ତୁ ଯେମିତି ଆପଣ ଦେଖିପାରୁଥିବେ, କଳା ଧୂଆଁ ଠାରୁ ଆରମ୍ଭ କରି ସେ ଏରିଆଟିରେ ସଫୋକେସନରେ ମଧ୍ୟ ଅନେକ ଲୋକ ଜୀବନ ହରେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ମୃତ୍ୟୁ ସଂଖ୍ୟା ବଢିବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଖୋଜୁଛନ୍ତି ପୋଲିସ ଆଉ କାହାର ଡେଡ୍ ବଡି, ହୁଏତ କିଏ ଜଳି ପୋଡି ପାଉଁଶ ହେଇଯାଇଥାଇପାରେ, ହୁଏତ କିଏ ସଫୋକେସନରେ ରହିଯାଇକିରି ସେଠାରେ ମୃତ୍ୟୁବରଣ କରିଥାଇପାରେ। ହସ୍ପିଟାଲରେ ଯେଉଁଭଳି ଭାବରେ ଭିଡ ଲାଗିଛି, ସମସ୍ତ ଡକ୍ଟର, ନର୍ସ ସେମାନେ ଲାଗିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଅଗ୍ନିକାଣ୍ଡର କାରଣ କଣ? ଏଇ ଯୋଉ ଏକ୍ସପ୍ଲୋଜନ ହେଲା, ଏ କାରଣ କଣ? ଏଟା ମନୁଷ୍ୟକୃତ ନା ଯୋଉ ରହିଥିଲା ଇଲେକ୍ଟ୍ରି ହାଇ ପାୱାର?
ଆପଣ ଏ ସୂଚନା ଦେଉଛନ୍ତି, ଯେଉଁ ଘଟଣା ଘଟିଛି ଦୁର୍ଭାଗ୍ୟଜନକ ଘଟଣା, ଏତେ ଲୋକଙ୍କର ଜୀବନ ଚାଲିଯାଇଛି, ଏହା ପଛରେ କାରଣ କ'ଣ? ପ୍ରକୃତରେ ମନୁଷ୍ୟ କୃତ୍ୟ ନା ଏହା ପଛରେ କିଛି ସମ୍ଭାବ୍ୟ କାରଣ ରହୁଛି, ତାପରେ ନଜର ରହିବ। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।